ମହାଆଡ଼ମ୍ବରରେ ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ବିଜେପି କର୍ମକର୍ତ୍ତା ଉତ୍ସାହିତ। ଜନତା ମଧ୍ୟ ନୂଆ ସରକାରଠାରୁ ଅନେକ କିଛି ଆଶା ବାନ୍ଧି ବସିଛି। ଜଣେ ସାଧାରଣ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ବଛାଯିବାକୁ ନେଇ ସ୍ୱାଗତ କରିଛନ୍ତି ଜନସାଧାରଣ। ଏହାକୁ ସାମାଜିକ ବିଭେଦ ହ୍ରାସର ଏକ ଦିଗ ମନେ କରାଯାଉଛି। ହେଲେ ରାଜନୈତିକ ବିଶେଷଜ୍ଞ ବିଜେପିର ଏକ ସାଂଘାତିକ ଅଭିସନ୍ଧିର ଗନ୍ଧ ବାରୁଛନ୍ତି ଏଥିରୁ। ଗତକାଲି ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନ ହୋଇ ଉଠିଥିଲା ଜନସମୁଦ୍ର। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବ୍ୟବସାୟୀ, ରାଜନେତା, ସାଧୁସନ୍ଥ, ଏମିତିକି କୁନି ପିଲାଙ୍କ ସମାଗମ ହୋଇଥିଲା। ସମସ୍ତେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣକୁ ନେଇ ଥିଲେ ଉତ୍ସାହିତ। ସମସ୍ତଙ୍କ ଭିତରେ ଦୃଢ଼ ଆଶା ଥିଲା କି ମୋହନ ମାଝୀଙ୍କ ନେତୃତ୍ୱ ରାଜ୍ୟର ବହୁବିଧ ବିକାଶ କରିବ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କଲା ଏବଂ ଯିଏ ଓଡ଼ିଶାର ଯିଏ ସଭାପତି, ଯିଏ ସଭା ମାନେ ଯିଏ ଚିଫ୍ ମିନିଷ୍ଟର ହେଲେ, ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଦିବାସୀ ଜଣଙ୍କ ମୁଖ୍ୟମନ୍ତ୍ରୀ ହେଲେ। ଆଜି ଭାରତ, ଆଜି ଦେଖନ୍ତୁ, ଭାରତ ଆଜି ପ୍ରଧାନମନ୍ତ୍ରୀ ଯେଉଁ ସରକାରରେ ଆଜି ଓଡ଼ିଶା ଆଜି ଦେଶର ପୁରା ନେତୃତ୍ୱ ନେଉଛି। ରାଷ୍ଟ୍ରପତି ଆମ ଓଡ଼ିଶାର, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, କେନ୍ଦ୍ରମନ୍ତ୍ରୀ ଆମର ଓଡ଼ିଶାର।
ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ କି ଜଣେ ଆଦିବାସୀ ଲୋକକୁ ପ୍ରାୟୋରିଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ, ଯେଉଁମାନେ କି ଆଦିବାସୀ ବୋଲି ଘୃଣା କରୁଥିଲେ। ଆଜି ସେ ଜଣେ ଗରିବ ଆଦିବାସୀ ଲୋକଙ୍କୁ ପ୍ରାୟୋରିଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେଥିପାଇଁ ଆମେ ତାଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବୁ।
ଦିଦି ରାଷ୍ଟ୍ରପତି ହେବା ପରେ ସେ କାମ ଆରମ୍ଭ ହେଇଯାଇଛି। ଏଇଲାଗେ ମୋହନ ବାବୁ ଆମର ହେଇଛନ୍ତି ସିଏମ୍, ଏଇଲାଗେ ଡେଭଲପମେଣ୍ଟ କାମ ପୁରା ଜୋରସୋର ଚାଲିବ, ଯେହେତୁ ସେ ସିଏମ୍ ହେଲେ ଆମର ଏରିଆର।
ଏକ ନୂଆ ଓ ବିକଶିତ ଓଡିଶା ଆଡକୁ ବିଜେପି ସରକାର ରାଜ୍ୟକୁ ଆଗେଇ ନେବ ବୋଲି ଜନତା ଆଶା ବାନ୍ଧି ବସିଥିବା ବେଳେ କିନ୍ତୁ ରାଜନୈତିକ ବିଶେଷଜ୍ଞଙ୍କ ମତ ଭିନ୍ନ। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ 23% ଆଦିବାସୀ ଭୋଟ ବ୍ୟାଙ୍କକୁ ହାତେଇବାକୁ ବିଜେପି ପ୍ରୟାସ କରୁଥିବା କୁହାଯାଉଛି। ଏହା ବ୍ୟତୀତ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳ ଖଣିଜ ସମ୍ପଦରେ ପୂର୍ଣ୍ଣ। ଏସବୁ ଲୁଟ୍ କରିବାକୁ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ମସୁଧା ବୋଲି ସନ୍ଦେହ କରିଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ କେଦାର ମିଶ୍ର।
ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଏଇ ଯେଉଁ ମିନେରାଲ ରିଚ୍ ତିନିଟା ଷ୍ଟେଟ୍ ଅଛି, ଏଇ ତିନିଟା ଷ୍ଟେଟ୍ରେ ଆଦିବାସୀମାନଙ୍କୁ ନିଜ ଆଡ଼କୁ ଟାଣିକରି କେମିତି ଏଇ ଅଞ୍ଚଳର ଖଣି ଏବଂ ଖାଦାନ ଯେଉଁଟା ଅଛି ତାକୁ କେମିତି ସହଜରେ ନିଜର ଯେଉଁମାନେ ଅଛନ୍ତି, ଯେଉଁ ଫେଭରେବଲ୍ କମ୍ପାନୀ, ସେମାନଙ୍କ ହାତକୁ କେମିତି ଟେକି ଦିଆହେବ, ତାର ମଧ୍ୟ ଗୋଟେ ବ୍ୟବସ୍ଥା ହେଇଛି। ଏହାର ମୂଳ ସୂତ୍ରଟା ହେଉଛି ସେଇଆ ଯେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଏଇ ଯେଉଁ ମିନେରାଲ ବେଲ୍ଟ ଅଛି, ୟା ଉପରେ ଆଡାନୀର ଆଖି ବହୁତ ଆଗରୁ ରହିଛି। ତେଣୁ ଯେଉଁ ଏମିତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦରକାର ଯିଏ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବେ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବେ।
ତେବେ ଜନତାଙ୍କ ଭରସା ଓ ରାଜନୈତିକ ସମୀକ୍ଷକଙ୍କ ସନ୍ଦେହ ଭିତରେ ସମସ୍ତଙ୍କ ନଜର ମୋହନ ମାଝୀଙ୍କ ଉପରେ। ସେପଟେ ଶପଥ ଗ୍ରହଣ ଉତ୍ସବ ପରେ ନୂଆ ମୁଖ୍ୟମନ୍ତ୍ରୀ ବିଜେପିର ପ୍ରଚାରକାଳୀନ ଚାରୋଟି ପ୍ରତିଶ୍ରୁତି ପୂରଣ ଦିଗରେ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, ଦୁର୍ନୀତି ଉପରେ କି ପଦକ୍ଷେପ ନେଉଛି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।